ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ। ଆଜି ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଥିରେ ମା ଦୁର୍ଗାଙ୍କର ନବରାତ୍ରି ପୂଜା କିପରି ହୋଇଛି ଏବଂ ମା ଦୁର୍ଗାଙ୍କର 9ଟି ସ୍ୱରୂପ ବର୍ଣ୍ଣନା କରାଯାଇଛି, ତା ସହିତ ମାତା କେଉଁ ବାହନରେ ଆସୁଛନ୍ତି ଏବଂ ଅଷ୍ଟମ ନବମୀ ଦିନ ଆମର କନ୍ୟା ପୂଜନ କିପରି କରାଯାଉଛି, ତା ସହିତ ବିଜୟା ଦଶମୀ ଆମର ଅକ୍ଟୋବର ମାସ 12 ତାରିଖରେ ପାଳନ କରାଯାଉଛି। ଏହିସବୁ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି। ମାତା ଦୁର୍ଗା ତାଙ୍କର 9ଟି ସ୍ୱରୂପକୁ ଏହି ନବରାତ୍ରିରେ ପୂଜା କରାଯାଇଥାଏ। ଏଥିରେ ମାଙ୍କର ପ୍ରଥମ ସ୍ୱରୂପ ମା ଶୈଳପୁତ୍ରୀ ନାମରେ ଜଣାଯାଏ। ନବରାତ୍ର ଆମର ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ। ଏହି ନବରାତ୍ର ଆରମ୍ଭର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା କରାଯାଇଥାଏ। ଏହି ନବରାତ୍ରର ମୁଁ ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି ଯେ କଳସ ବସାଇବାର ଶୁଭ ମୁହୂର୍ତ୍ତ ହେଉଛି 6ଟା 15 ମିନିଟ୍ ଠାରୁ 7ଟା 22 ମିନିଟ୍ ମଧ୍ୟରେ ଆପଣ କଳସ ସ୍ଥାପନ କରିବେ। ଯଦି କୌଣସି କାରଣରୁ ଆପଣ ଏହି ସମୟ ଭିତରେ କଳସ ସ୍ଥାପନ କରିନପାରିଲେ, ତାହେଲେ ଆପଣ ପୁଣି 11ଟା 46 ମିନିଟ୍ରୁ 12ଟା 53 ମିନିଟ୍ ଭିତରେ ଆପଣ କଳସ ସ୍ଥାପନ କରିବେ। ତେଣୁ କଳସ ସ୍ଥାପନର ବିଧି ହେଲା, ପ୍ରଥମେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ନିଜର ନିତ୍ୟକର୍ମ ସାରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ଯେଉଁଠାରେ କଳସ ସ୍ଥାପନ କରିବେ ସେ ଜାଗାଟାକୁ ଅତି ସଫାସୁତୁରା ବା ଧୋଇକିରି ଶୌଚ କରିଥିବେ ଏବଂ ସେଠାରେ କଳସକୁ ଆପଣ ଶୁକ୍ଳ ଧାନ ହେଉ ବା ଅକ୍ଷତ ହୋଇ କଳସ ତଳେ ରଖି କଳସ ସ୍ଥାପନ କରନ୍ତୁ। ମାଙ୍କର ମୂର୍ତ୍ତିକୁ ଆପଣ ପଞ୍ଚାମୃତରେ ସ୍ନାନ କରି ତାଙ୍କୁ ତାଙ୍କର ଆସ୍ଥାନ ଉପରେ ବସାନ୍ତୁ। ଯଦି ବି ମୂର୍ତ୍ତି ନାହିଁ ଆପଣଙ୍କର, ତାହେଲେ ଫଟୋ ମଧ୍ୟ ଆପଣ ବସେଇ ପାରିବେ। ଆଉ ତାପରେ ମାଙ୍କର ପୂଜା ବିଧି ଆରମ୍ଭ କରନ୍ତୁ। ଆଜି ଶୈଳପୁତ୍ରୀଙ୍କର ପୂଜା, ତେଣୁ ସେଇ ଅନୁସାରେ ଆପଣ ପୂଜା ଆରାଧନା କରନ୍ତୁ। ମାଙ୍କର ସ୍ୱରୂପ ଆଜି ଶୈଳପୁତ୍ରୀ। ସେ ଧଳା ରଙ୍ଗର ବସ୍ତ୍ର ଧାରଣ କରିବେ ଏବଂ ଧଳାର ଫୁଲ ପିନ୍ଧିବେ। ତାଙ୍କୁ ସେହିପରି ଆଜି ସିନ୍ଦୁର ଏବଂ ଅଳତା ଦେଇ ତାଙ୍କୁ ଶୃଙ୍ଗାର କରନ୍ତୁ। ତାପରେ ତାଙ୍କର ପୂଜା ଆରାଧନା କରନ୍ତୁ। ମା ଶୈଳପୁତ୍ରୀଙ୍କର ପୌରାଣିକ କଥା ରହିଛି, ସେ ଦକ୍ଷ ପ୍ରଜାପତିଙ୍କର ଝିଅ ଥିଲେ ଏବଂ ଦକ୍ଷ ପ୍ରଜାପତିଙ୍କ ଅନିଚ୍ଛା ସତ୍ତ୍ୱେ ମହାଦେବଙ୍କ ସହିତ ମାତା ସତୀଙ୍କର ବିବାହ ହୋଇଥିଲା। ଏଥିରେ ଦକ୍ଷ ପ୍ରଜାପତି ଜମା ସନ୍ତୁଷ୍ଟ ନଥିଲେ। ତେଣୁ ସେ ଝିଅ ଏବଂ ତାଙ୍କର ଜ୍ୱାଇଁ ମହାଦେବଙ୍କୁ ଆଗ୍ରହ କରୁନଥିଲେ। କାହିଁକି ନା ଥରେ ବଡ଼ ଧରଣର ଗୋଟିଏ ସଭା ଆୟୋଜିତ ହୋଇଥିଲା। ସେଥିରେ ସବୁ ଦେବାଦେବୀ ଉପସ୍ଥିତ ଥିଲେ। ଯେତେବେଳେ ଦକ୍ଷ ପ୍ରଜାପତି ସେ ସଭାକୁ ଆସିଥିଲେ, ସମସ୍ତେ ଠିଆ ହୋଇ ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ବ୍ରହ୍ମଦେବ ଏବଂ ମହାଦେବ ଏଇ ଦୁଇ ଜଣ ତାଙ୍କୁ ସମ୍ମାନ କରିନଥିଲେ ବା ସେ ତାଙ୍କୁ ଦେଖିନଥିଲେ କି ଦେଖିକିରି କୌଣସି ପ୍ରକାର ତାଙ୍କୁ ସମ୍ମାନ କରିନଥିଲେ। ସେହି ରାଗ ବ୍ରହ୍ମାଙ୍କର ରହିଥିଲା। ତାଙ୍କ ପିତାଙ୍କ ଉପରେ ରାଗ ନ ରହିବାର କାରଣ ତାଙ୍କ ପିତା ତାଙ୍କଠାରୁ ବଡ଼, ସିଏ କ'ଣ ଉଠିକି ଆଉ ସମ୍ମାନ ଦେଖେଇଥାନ୍ତେ? କିନ୍ତୁ ମହାଦେବ ଯେହେତୁ ତାଙ୍କର ଜ୍ୱାଇଁ, ତାଙ୍କୁ ସ୍ୱାଗତ କରିବାର ଥିଲା, କିନ୍ତୁ ସେ କରିନଥିଲେ। ଏହି ରାଗ ତାଙ୍କର ରହିଥିଲା। ସେ ଆଗକୁ ଗୋଟିଏ ବଡ଼ ଧରଣର ଯଜ୍ଞ କରିଥିଲେ। ସେ ଯଜ୍ଞରେ ସବୁ ଦେବାଦେବୀଙ୍କୁ ସେ ନିମନ୍ତ୍ରିତ କରିଥିଲେ ଏବଂ ଅନ୍ୟ ଝିଅ ଜ୍ୱାଇଁ ସମସ୍ତଙ୍କୁ ସେ ନିମନ୍ତ୍ରିତ କରିଥିଲେ। ମାତା ସତୀ ଏବଂ ମହାଦେବଙ୍କୁ ନିମନ୍ତ୍ରଣ କରିନଥିଲେ। ଯେତେବେଳେ ମାତା ସତୀ ଜାଣିଲେ ଯେ ତାଙ୍କ ବାପା ଏତେ ବଡ଼ ଯଜ୍ଞ କରୁଛନ୍ତି, ସେ ସେଠିକୁ ଯିବା ପାଇଁ ବାହାରିଲେ। କିନ୍ତୁ ମହାଦେବ ବାରଣ କରିଥିଲେ। ଯେଉଁ ଜାଗାକୁ କେହି ନିମନ୍ତ୍ରିତ ନ କରନ୍ତି ବା ନିମନ୍ତ୍ରଣ ନ ମିଳେ, ତାହେଲେ ସେ ଜାଗାକୁ ଯିବା ଉଚିତ ନୁହେଁ ବୋଲି ମହାଦେବ ବାରମ୍ବାର ମାତା ସତୀଙ୍କୁ ବୁଝାଇଥିଲେ। ହେଲେ ସିଏ ସେଥିରେ ନ ବୁଝି ଜିଦ୍ ଧରିଥିଲେ ତାଙ୍କ ପିତାଙ୍କ ଗୃହ ଯିବା ପାଇଁ। ବାଧ୍ୟ ହୋଇ ମହାଦେବ ରାଜି ହେଇଥିଲେ ଏବଂ ମାତା ସତୀ ତାଙ୍କ ପିତାଙ୍କ ଗୃହକୁ ଯାଇ ଯେତେବେଳେ ଯଜ୍ଞରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ପ୍ରତି କାହାରି ଆଦର ଏବଂ ଅଭ୍ୟର୍ଥନା ନାହିଁ। କେବଳ ତାଙ୍କ ମାତା ତାଙ୍କୁ ସ୍ନେହପୂର୍ବକ ଆଲିଙ୍ଗନ କରିଥିଲେ, କିନ୍ତୁ ଆଉ କେହି ତାଙ୍କୁ ଚାହିଁନଥିଲେ କି ତାଙ୍କୁ ସ୍ୱାଗତ କରିନଥିଲେ। ଏମିତିକି ତାଙ୍କ ପିତା ମଧ୍ୟ ବିଭିନ୍ନ କଟୁ କଥା ତାଙ୍କୁ କହିଥିଲେ। ଯେତେବେଳେ ମାତା ସତୀ ପଚାରିଥିଲେ ଯେ ପିତା, ମୋତେ କାହିଁକି ନିମନ୍ତ୍ରଣ ମିଳିଲା ନାହିଁ କି ମୋର ପତିଙ୍କୁ କାହିଁକି ଡକାଗଲା ନାହିଁ, ସେତିକିବେଳେ ବିଭିନ୍ନ କଟୁ କଥା ଦକ୍ଷ ପ୍ରଜାପତି ମାତା ସତୀଙ୍କୁ କହିଥିଲେ। ସେଥିରେ ମାତା ସତୀ ସମ୍ଭାଳି ନପାରି ଏବଂ ତାଙ୍କ ପିତା, ତାଙ୍କ ପତିଙ୍କର ନିନ୍ଦାକୁ ସେ ସହ୍ୟ କରିନପାରି ସେ ନିଜେ ସେଇ ଯଜ୍ଞରେ ଯୋଗ ଅଗ୍ନି, ନିଜେ ଯୋଗରେ ଯୋଗ ଅଗ୍ନିକି ଆବାହନ କରି ଆଉ ସେଥିରେ ସେ ନିଜକୁ ନଷ୍ଟ କରିଦେଇଥିଲେ। ତାପରେ ଏଥିରେ ମହାଦେବ ଅଧିକ ରାଗିଯାଇ ସେ କାଳଭଦ୍ରକୁ ପଠାଇଥିଲେ, ଯାହାକି ସେଠିକାର ସମସ୍ତ ଜିନିଷକୁ ନଷ୍ଟ ବିନଷ୍ଟ କରି ବହୁ ପ୍ରକାର ଅଘଟଣ ଘଟାଇଥିଲେ। ଇଏ ହେଲା ମାତା ସତୀଙ୍କର କଥା। ୟାପରେ ଯେତେବେଳେ ତାରକାସୁର ଘନ ଘନ ଆକ୍ରମଣ କରି ଦେବତାମାନଙ୍କୁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା, ତାପରେ ସିଏ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ କିପରି ତାରକାସୁର ବଧ ହେବ। କିନ୍ତୁ ତାରକାସୁର ମହାଦେବଙ୍କ ଠାରୁ ବରପ୍ରାପ୍ତ ଥିଲା ଯେ ତାଙ୍କର ପୁତ୍ର ଦ୍ୱାରା ସିଏ ନିହତ ହେବ। ହିମାଳୟ ପର୍ବତ ରାଜାଙ୍କର ପତ୍ନୀ ନୈନା ଦେବୀ ତପସ୍ୟା କରି ମାତା ଉମାଙ୍କୁ ସନ୍ତୁଷ୍ଟ କରିଥିଲେ। ତାପରେ ମାତା ଉମା ତାଙ୍କ କୋଳରେ ଜନ୍ମ ନେବେ ବୋଲି କହି ଅନ୍ତର୍ଧ୍ୟାନ ହୋଇଥିଲେ। ତାପରେ ମାତା ପାର୍ବତୀ ସେଇ ହିମାଳୟ ରାଜାଙ୍କ ଘରେ ଜନ୍ମ ନେଇଥିଲେ। ହିମାଳୟ ପର୍ବତର ଅନ୍ୟ ନାମ ଶୈଳ ହେଇଥିବାରୁ, ଶୈଳ ପର୍ବତକୁ ଶୈଳ କୁହାଯାଏ, ତେଣୁ ଶୈଳ ହେଇଥିବାରୁ ତାଙ୍କ ନାମ ଶୈଳପୁତ୍ରୀ ନାମରେ ନାମିତ ହେଲା ଏବଂ ସେଇଦିନଠାରୁ ସେ ଶୈଳପୁତ୍ରୀ ହିସାବରେ ପୂଜା ପାଇଲେ। ତାଙ୍କର ସ୍ୱରୂପ ହେଲା ଧବଳ ରଙ୍ଗ ବା ଶ୍ୱେତ ରଙ୍ଗ। ସେ ଡାହାଣ ହାତରେ ତ୍ରିଶୂଳ ଧରିଛନ୍ତି ଏବଂ ବାମ ହାତରେ ପଦ୍ମ ଫୁଲକୁ ଧାରଣ କରିଛନ୍ତି। ଏହି ପୂଜାରେ ଧଳା କନିଅର ଫୁଲକୁ ବିଶେଷ ଭାବରେ ଆଦୃତ କରାଯାଏ ଏବଂ ଏଇ ଫୁଲ ଏଇ ପୂଜାରେ ଲାଗିଥାଏ। ତାପରେ ମାତାଙ୍କର ଶୈଳପୁତ୍ରୀ ନାମରେ ପ୍ରଥମ ଦିନରେ ତାଙ୍କର ପୂଜା କରାଯାଇଥାଏ। ଏହିପରି 9 ଦିନରେ 9ଟି ସ୍ୱରୂପଙ୍କୁ ମାତା ଦୁର୍ଗାଙ୍କର ପୂଜା କରାଯାଏ। ପ୍ରଥମ ସ୍ୱରୂପଟି ହେଲା ଶୈଳପୁତ୍ରୀ, ଦ୍ୱିତୀୟ ସ୍ୱରୂପଟି ହେଲା ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ ମା କାତ୍ୟାୟନୀ, ସପ୍ତମରେ ହେଲା କାଳରାତ୍ରି, ଅଷ୍ଟମରେ ହେଲା ମହାଗୌରୀ, ନବମରେ ହେଲେ ମା ସିଦ୍ଧିଦାତ୍ରୀ। ଅକ୍ଟୋବର 11 ତାରିଖରେ ମହାନବମୀ ପାଳିତ ହେଉଛି। ସେଦିନ ମାଙ୍କର ଅନ୍ତିମ ସ୍ୱରୂପ ହେଲା ମା ସିଦ୍ଧିଦାତ୍ରୀ। ଏହି ସ୍ୱରୂପ ବା ଏ ମା ସିଦ୍ଧିଦାତ୍ରୀ ପୂଜା ନ କରିଲେ ଏ ନବରାତ୍ରିର କୌଣସି ଫଳ ଆପଣଙ୍କୁ ମିଳିନଥାଏ। ତେଣୁ ନବରାତ୍ରି ପୂଜାରେ ମା ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଇଥାଏ। ଅଷ୍ଟମୀ ନବମୀ ତିଥିରେ କନ୍ୟା ପୂଜନ କରାଯାଇଥାଏ। ଏଥିରେ 1 ବର୍ଷ ଠାରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟାକୁ ଡକାଯାଇ ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ପରସା ଯାଇଥାଏ ଏବଂ ଖାଇସାରିଲା ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ମଧ୍ୟ ଭେଟ ଦିଆଯାଇଥାଏ। ତାପରେ ସେମାନଙ୍କର ପୂଜନ ସରିଥାଏ। ତେଣୁ ନବମୀ, ଅଷ୍ଟମୀ ନବମୀରେ ପୂଜନ ସରିସାରିଲା ପରେ ଏଇଠି ନବମୀ ପୂଜା ଶେଷ ହୋଇଥାଏ। ତା ପରଦିନ ଦଶହରା ପାଳନ କରାଯାଇଥାଏ। ଦୁର୍ଗା ମାତାଙ୍କର ଏହି ନଅ ସ୍ୱରୂପକୁ ପୂଜା କଲେ ଯେକୌଣସି କାମନା ପୂର୍ଣ୍ଣ ହୋଇଥାଏ। ଜୀବନରେ ଯେତେ କଷ୍ଟ ବା କୌଣସି ବାଧା ବିଘ୍ନ ସବୁ କିଛି ଏଇ ପୂଜା ଆରାଧନାରେ ଦୂର ହୋଇଯାଇଥାଏ। ନବରାତ୍ରିର ବ୍ରତକୁ କରିଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ତଥା ଆପଣ ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସବୁ ମନସ୍କାମନା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଇଚ୍ଛା ଅନୁସାରେ ଫଳ ମିଳିଥାଏ। ଏବେ ଜାଣିବା ଏଇ ଶାରଦୀୟ ନବରାତ୍ରିରେ ମା କେଉଁ ବାହନରେ ଆସିଛନ୍ତି। ଏଥରକ ମା ପାଲିଙ୍କିରେ ଆସୁଛନ୍ତି ବା ଦୋଳାରେ ଆସୁଛନ୍ତି, କାହିଁକି ନା ଦେବୀ ପୁରାଣରେ କୁହାଯାଇଛି ଯେ ନବରାତ୍ରି ଗୁରୁବାର ଠାରୁ ଆରମ୍ଭ ହେଉଛି, ଯେହେତୁ ସେଥିରେ ମା ପାଲିଙ୍କିରେ ବା ଦୋଳାରେ ଆସିଥାନ୍ତି। ମାତାଙ୍କର ଆଗମନ ପୂର୍ବରୁ ଆମେ କେତେ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବା।
ସେଗୁଡ଼ିକ ଯେମିତି ଆମେ ସୁଚାରୁ ରୂପେ ତୁଲାଇ ପାରିବା। ପ୍ରଥମତଃ ଆମେ ଘରକୁ ଭଲ ଭାବରେ ଧୁଆ ପୋଛା ସଫା କରିକି ରଖିବା, କାହିଁକିନା ଯେଉଁ ଘରେ ଯେତେ ସଫାସୁତୁରା ଥାଏ, ମାତା ସେଇ ଘରକୁ ଗମନ କରିଥାନ୍ତି। ତେଣୁ ଆଉ ସେଇ ସମୟରେ ମଧ୍ୟ ନଖ, ଚୁଟି, ବାଳ, ଦାଢ଼ି ଏସବୁ କାଟିବା ବର୍ଜିତ। ନବରାତ୍ର ସମୟରେ ଘରେ କଳିକଜିଆ, ପାଟିତୁଣ୍ଡ, ରାଗ, ଦ୍ୱେଷ ଏସବୁଠୁ ଦୂରରେ ରହି ମାଆଙ୍କୁ ଭଲ ଭାବରେ ଭକ୍ତି ଏବଂ ବିଶ୍ୱାସର ସହିତ ପୂଜା କରନ୍ତୁ। ନିଶ୍ଚିତ ମା ଦୁର୍ଗାଙ୍କର ଆପଣଙ୍କ ପ୍ରତି, ଆପଣଙ୍କ ଘର ପ୍ରତି ଆଶୀର୍ବାଦ ରହିବ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଇଚ୍ଛା ଅନୁଯାୟୀ ଫଳ ପ୍ରାପ୍ତ ହେବ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖନ୍ତୁ। ମାଆଙ୍କର କଥାକୁ ମଝିରୁ ଭଙ୍ଗ କରନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ବୋଲି ଲେଖନ୍ତୁ। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ରହିବ। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ମା ଦୁର୍ଗା ବୋଲି କମେଣ୍ଟରେ ଲେଖିବେ ଏବଂ ମୋର